2019 ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ବ୍ରହ୍ମପୁରରେ ଏକ ଅତ୍ୟାଧୁନିକ ବସ୍ରେ 60 କିଲୋମିଟର ମେଗା ରୋଡ୍ ଶୋ କରିଛନ୍ତି ନବୀନ। କନିସିରେ ପ୍ରଚାର ସଭାକୁ ସମ୍ବୋଧିତ କରି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ବେଳେ ବିରୋଧୀଙ୍କ ଦେଖା ନଥାଏ, ଆଉ ଭୋଟ ଆସିଲେ ସେମାନେ ପହଞ୍ଚିଯାଆନ୍ତି ଲୋକଙ୍କ ପାଖରେ। ମୋଦିଙ୍କୁ ଟାର୍ଗେଟ କରି କହିଛନ୍ତି, ବର୍ଷକୁ 2 କୋଟି ନିଯୁକ୍ତିର ପ୍ରତିଶ୍ରୁତି କୁଆଡ଼େ ଗଲା?
ଦକ୍ଷିଣ ଓଡ଼ିଶାରେ ବିଜେଡିର ପ୍ରଚାର। ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ବ୍ରହ୍ମପୁର ପ୍ରସ୍ତୁତ ହେଉଥିବା ବେଳେ ଆଜି ପ୍ରଚାର ଆରମ୍ଭ କରିଛନ୍ତି ନବୀନ। ଗୋପାଳପୁର ନିର୍ବାଚନ ମଣ୍ଡଳୀର କନିସିଠାରୁ ବ୍ରହ୍ମପୁର ଦେଇ ରମ୍ଭା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ଏହି ପ୍ରଚାର କାର୍ଯ୍ୟକ୍ରମ। ପ୍ରଥମ ଥର ପାଇଁ ଏକ ଅଭିନବ ଢଙ୍ଗରେ ଏକ ଅତ୍ୟାଧୁନିକ ସ୍ୱତନ୍ତ୍ର ବସ୍ରେ ରୋଡ୍ ଶୋ କରିଛନ୍ତି ନବୀନ। ଲଗାତାର ଚାରିଥର ମୁଖ୍ୟମନ୍ତ୍ରୀ ରହିବା ପରେ ପଞ୍ଚମ ଥର ଶାସନ କ୍ଷମତାକୁ ଫେରିବା ପାଇଁ ପୁରା ଦମ୍ ଲଗାଇ ଦେଇଛି ବିଜେଡି। ମଙ୍ଗଳବାର ସୁଦ୍ଧା 21 ଲୋକସଭା ଏବଂ 144ଟି ବିଧାନସଭାରେ ଦଳୀୟ ପ୍ରାର୍ଥୀ ଘୋଷଣା କରି ବୁଧବାର ପ୍ରଚାର ଆରମ୍ଭ କରିଥିଲେ ନବୀନ। ଗୋପାଳପୁର ନିର୍ବାଚନ ମଣ୍ଡଳୀର କନିସିଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କରିଥିଲେ ନବୀନ ଯେ କୁଆଡ଼େ ଗଲା ବର୍ଷକୁ 2 କୋଟି ଚାକିରି ଓ 5 ବର୍ଷକୁ 10 କୋଟି ଚାକିରିର ପ୍ରତିଶ୍ରୁତି।
କୁଆଡ଼େ ଗଲା ପ୍ରତି ବର୍ଷ 2 କୋଟି ଚାକିରି, 5 ବର୍ଷରେ 10 କୋଟି ଚାକିରି, ପ୍ରତି 3ଟି ଘରରୁ ଜଣେ ଚାକିରି ପାଇଥିବା କଥା ହେଲା କି?
ଏହା ସହିତ ନବୀନ ଆହୁରି ପ୍ରଶ୍ନ କରିଥିଲେ, ଓଡ଼ିଶାକୁ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ ସେତେବେଳେ କୁଆଡ଼େ ଯାଇଥାନ୍ତି କେନ୍ଦ୍ର ସରକାର?
ଫାଇଲିନ ହେଲା, ଆସିଲେ ନାହିଁ। ହୁଡହୁଡ ହେଲା, ଆସିଲେ ନାହିଁ। ତିତଲି ହେଲା, ଆସିଲେ ନାହିଁ। ମରୁଡ଼ି ହେଲା, ଆସିଲେ ନାହିଁ। କିନ୍ତୁ ଇଲେକ୍ସନ ହେଲା, ଭୋଟ ପାଇଁ ଆସିଗଲେ। ବିଜେପିର ବଡ଼ ବଡ଼ ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଆଉ 9 ଦିନ ବାକି। ତେଣୁ କନିସିରୁ ରମ୍ଭା ପର୍ଯ୍ୟନ୍ତ 60 କିଲୋମିଟର ରୋଡ୍ ଶୋ କରୁଛନ୍ତି ନବୀନ। ଦକ୍ଷିଣ ଓଡ଼ିଶାରେ ବିଜେଡିର ଦବଦବା ରହିଛି। ଗତ ନିର୍ବାଚନରେ ପାରଳାଖେମୁଣ୍ଡିକୁ ବାଦ୍ ଦେଲେ ବାକି 6ଟି ଯାକ ବିଧାନସଭା ଆସନରେ ବିଜୟୀ ହୋଇଥିଲା ବିଜେଡି। ଦେଖିବାର କଥା ହେଉଛି 2019ରେ ଜନତା କାହା ସପକ୍ଷରେ ଭୋଟ ଦେଉଛନ୍ତି। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ବିନୟ ଓ ସଚିନଙ୍କ ସହିତ ଆଲୋକ ସାହୁ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।